ଆଉ ଆପଣ ହାଣ୍ଡିଆ ପିଅନ୍ତି ନା ନାଇଁ?
ହଁ, ଦିନେ ଦିନେ ବନ୍ଧୁ ସାଙ୍ଗରେ ବସିଲେ ମୋର ଖାଏ।
ଖାଆନ୍ତି ତ, ହେଲା ଆଉ।
ବ୍ରାଉନ୍ ରାଇସ୍ ତ ଡାଇବେଟିସ୍ ବାଲା ମାନଙ୍କର।
ଓ, ବ୍ରାଉନ୍ ରାଇସ୍ ଡାଇବେଟିସ୍ ମାନଙ୍କ ପାଇଁ ଏଇଟା ନା?
ଆଜ୍ଞା।
ୟାର କେମିତି କ'ଣ ପ୍ରାଇସ୍ ରହୁଛି?
ଏହାର 70 ଟଙ୍କା କିଲୋ।
70 ଟଙ୍କା କିଲୋ ରହୁଛି ନା?
ଏଇଟା କାଇ ପୋକ ଆଉ।
ଏଇଟା କେମିତି କ'ଣ ଖାଇବା?
କପ ଫପ ସବୁ ଯେତିକି ଇଏ ହେଇଥିବ ସବୁ ବାହାର ହେଇଯିବ ଏକାଥରେ ଆଉ।
ଏଗୁଡ଼ା ହେଲା ହଂସ ଅଣ୍ଡା ନା? ତ ଏଇଟା ଆମର ହେଉଛି ଶୁଖୁଆ ହାଟ, ଯାହାକି ବାରିପଦା ଷ୍ଟେସନ ବଜାର ହାଟରେ ଆପଣମାନେ ପାଇଯିବେ। ସାଙ୍ଗମାନେ, ଆଜି ଆମେ ଯିବା ବାରିପଦାର ଛାତି ଉପରେ ବସିଥିବା ଷ୍ଟେସନ ବଜାର ହାଟ ବୁଲିବାକୁ। ଏଇ ହାଟଟି ପ୍ରତ୍ୟେକ ଗୁରୁବାର ଏବଂ ରବିବାର ବସିଥାଏ। ତ ଚାଲନ୍ତୁ, ଆଜି ଆମେ ଯିବା ଏଇ ହାଟକୁ ବୁଲିବାକୁ, ଦେଖିବା ସବୁ ଏଇ ହାଟରେ କ'ଣ କ'ଣ ଜିନିଷ ମିଳୁଛି, ଏମିତି କ'ଣ ଜିନିଷ ଅଛି ଯାହାକି ଆପଣମାନେ ବାରିପଦା ଟାଉନରେ ପାଇପାରିବେନି, କେବଳ ଏଇ ଜିନିଷଟି ହାଟରେ ହିଁ ପାଇପାରିବେ। ଟାଉନ ଅପେକ୍ଷା ହାଟରେ କେମିତି କ'ଣ ସବୁ ପ୍ରାଇସ୍ ରହିଛି, ତାହା ମଧ୍ୟ ଆମେ ଆଜି ଦେଖିବା। ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ହାଟରେ। ଏମିତି ସବୁ ହାଟର ନଜାରା ଅଛି ଏଣ୍ଟ୍ରି କଲା ମାତ୍ରେ ହିଁ। ମଉସା, କ'ଣ କ'ଣ ସବୁ ବିକ୍ରି କରୁଛନ୍ତି?
ଏଇ କାଇ ପୋକ ଆଉ ଖୁସଳା ଶାଗ, ଲେମ୍ବୁ।
ଏଗୁଡ଼ା କ'ଣ ମଉସା?
ଏଗୁଡ଼ା କଲିଚୁନ।
କଲିଚୁନ କ'ଣ କରନ୍ତି ସେଗୁଡ଼ା?
ଏଗୁଡ଼ା ଏଇ ଦୁକ୍ତା ସାଥିରେ ଖିଆ ହୁଏ ଆଉ।
ଗୁଟକା ସହିତ ଖାଆନ୍ତି?
ହଁ।
ଏଇଟା ତମ କାଇ ଆଉ ନା?
ଏଇଟା କାଇ ପୋକ ଆଉ।
ଏଇଟା କେମିତି କ'ଣ ଖାଇବା?
ଏଇଟା ଆମର ସବୁ ରକମ ମିଶିବ ଆଉ, ଧଣିଆ ପତ୍ର, ଧାନ ଲଙ୍କା ଆଉ ଅଦା, ଗୋଲମରିଚ ଆଉ ଏମିତି କରି ସବୁ ଫ୍ରାଏ କରିକିରି ଗ୍ରାଇଣ୍ଡରରେ ପେସେଇ ପୁସା କରି ତାକୁ ଗୋଟେ ତାଟିଆରେ ଗରମ କରିତେ ହେବ ଆଉ ଚା ଭଳିଆ ଟିକେ ଯୋଡ଼େଇ ଗଲା ପରେ ଚାହା ଭଳିଆ ପିଇତେ ହେବ। ଏଇଗୁଡ଼ା କପ ଫପ ସବୁ ଯେତିକି ଇଏ ହେଇଥିବ ସବୁ ବାହାର ହେଇଯିବ ଏକାଥରେ ଆଉ।
ସବୁ ବାହାର ହେଇଯିବ।
କରୋନା ମେଡ଼ିସିନ ଏର ବ୍ୟବହାର କରାହେଉଛି ଏଟା, କାଶ ଫାଶ ସବୁ ଥଣ୍ଡା ଫଣ୍ଡା।
ଆଚ୍ଛା, ଆଉ ରଖିଛନ୍ତି ନା ଖାଲି ଏତିକି ଅଛି?
ଆଉ ନାହିଁ, ସରିଗଲା, ଏତିକି ଅଛି ଆଉ।
ଆଉ ଏତିକି ଅଛି ନା? କୋଉଠୁ ଆଣିଛନ୍ତି, କୋଉଠୁ ଏଗୁଡ଼ା? କୋଉ ଜଙ୍ଗଲ? ଶରତ ଜଙ୍ଗଲରୁ ଆଣିକି ଆସିଛନ୍ତି। ଏଗୁଡ଼ାରେ ହାଣ୍ଡିଆ ତିଆରି ହୁଏ?
ଏଇଗାରେ।
ଏଗୁଡ଼ାରେ ହାଣ୍ଡିଆ କେମିତି ତିଆରି ହୁଏ?
ଚାଉଳରେ ଭାତ କରିବ, ଚାଉଳ ଗା ଦେଇ ଥଣ୍ଡା କରିବେ, ଏଗା ଦେଇ।
ଏଟା କଣ କୁହନ୍ତି?
ତାକୁ କ'ଣ କୁହନ୍ତି?
ମଡ଼ିକା।
ମଡ଼ିକା। ଆଉ ଏଗୁଡ଼ା କ'ଣ ଅଛି?
ଗୁଣ୍ଡ ଗା।
ଆଚ୍ଛା।
ମଡ଼ିକା ତିଆରି ହବ ଗୁଣ୍ଡ ଗା।
ଆଚ୍ଛା, ହାଣ୍ଡିଆ ପାଇଁ ଆଉ ନା?
ହାଣ୍ଡିଆ ପାଇଁ।
ହେଲା ଆଉ। ମାଉସୀ, ଆପଣ ହାଣ୍ଡିଆ ପିଅନ୍ତି ନା ନାଇଁ?
ହଁ, ଦିନେ ଦିନେ ବନ୍ଧୁ ସାଙ୍ଗରେ ବସିଲେ ମୋର ଖାଏ।
ଖାଆନ୍ତି ତ, ହେଲା ଆଉ। ମୟୂରଭଞ୍ଜ ମାନେ ହାଣ୍ଡିଟା ହବ ଆଉ ନା? ଏଠି ଦେଖିବା ତ ବିଭିନ୍ନ ପ୍ରକାର ଗଛ ଚାରା ମଧ୍ୟ ମିଳିଯାଉଛି ଏଠି। କେମିତି କ'ଣ ଅଛି ପ୍ରାଇସ୍? ବାଇଗଣ 10, ସବୁ 10?
10, ବିଲାତି 20, କୋବି 20, ବନ୍ଧା ଅଛି, ଫୁଲ ଅଛି, ଉଲ ଅଛି, ଯାହା କହିବି ନେବ।
ଆଉ ଫୁଲ ସବୁ ଅଛି ନା? ମାନେ ପନିପରିବା ସବୁ ମଞ୍ଜି ଅଛି ତ? ଏବେ ପନିପରିବାର ସବୁ କିଛି ଆପଣମାନେ ଏଠି ମଞ୍ଜି ମଧ୍ୟ ପାଇଯିବେ। ଏପଟେ ଦେଖିବେ ତ ସବୁ ଭେରାଇଟି ଅଫ୍ ପନିପରିବା ସବୁ ଅଛି। ମଉସା, ଲଙ୍କା କେତେ ଲେଖା? 100 ଗ୍ରାମ 20। ଏଇଟା ବି ସେଟା ବି ତା ମୋଟା ମୋଟା ଲଙ୍କା ନା? ଏ ମୋଟା ମୋଟା ଲଙ୍କା ପୁରା ଅଛି। ହାଟରେ ଖାଲି ଏଗୁଡ଼ା ପାଇପାରିବେ ଆପଣ। ମଉସା, ନମସ୍କାର।
ହଁ, ନମସ୍କାର।
ଆପଣଙ୍କ ନାଁଟା କ'ଣ ମଉସା?
ପ୍ରଦୀପ ଚନ୍ଦ୍ର ଦେ।
କ'ଣ କ'ଣ ମଉସା ରଖିଛନ୍ତି ଆପଣ ଏଠି?
ଏ ଆୟୁର୍ବେଦିକ।
ଆୟୁର୍ବେଦିକ ସବୁ?
ହଁ, ମେଡିସିନ ସବୁ ପ୍ରକାର ଅଛି।
ସବୁ ପ୍ରକାର ମେଡିସିନ ରଖିଛନ୍ତି?
ହଁ, ଧାତୁ, ମେହ, ଗର୍ମି, ହାରି, ଜଣ୍ଡିସ୍, ତାପରେ ପାଇଲ୍ସ, ବୁଝିପାରିଲ, ଏ ସବୁ ପ୍ରକାର ଅଛି।
ସବୁ ପ୍ରକାର ରଖିଛନ୍ତି ନା?
ହଁ, ଲିଙ୍ଗ ଶିଥିଳ, ଧ୍ୱଜଭଙ୍ଗ, ସ୍ତ୍ରୀ ସହବାସ।
ମଉସା, କି କି ଚାଉଳ ରଖିଛନ୍ତି?
ମୁଗେଇ ଏକ ସିଝା, ଶାରଳା ଏକ ସିଝା, ପୂଜା ଏକ ସିଝା, ପାଟଣୀ, ଶାରଳା ଏକ ସିଝା, ଶାଳ ଫୁଲ।
ଆଚ୍ଛା, ସବୁ କିଛି ରଖିଛନ୍ତି ଚାଉଳ ନା?
ଆଜ୍ଞା।
କେମିତି କ'ଣ ପ୍ରାଇସ୍ ଅଛି?
ରେଟ୍ ଶାଳ ଫୁଲଟା 70 ଟଙ୍କା।
70 ଟଙ୍କା କିଲୋ।
ମୁଗେଇ ଏକ ସିଝା 80 ଟଙ୍କା, ମୁଗେଇ ଦୁଇ ସିଝା 70 ଟଙ୍କା।
ଆଚ୍ଛା।
ଶାରଳା ଦୁଇ ସିଝା 50 ଟଙ୍କା, ଶାରଳା ଏକ ସିଝା 55 ଟଙ୍କା, ଏରକମ ରେଟ୍ ରହିଛି ଆପଣଙ୍କର। ଏଟା ବ୍ରାଉନ୍ ରାଇସ୍ ତ ଡାଇବେଟିସ୍ ବାଲା ମାନଙ୍କର।
ଓ, ବ୍ରାଉନ୍ ରାଇସ୍ ଡାଇବେଟିସ୍ ମାନଙ୍କ ପାଇଁ ଏଇଟା ନା?
ଆଜ୍ଞା।
ୟାର କେମିତି କ'ଣ ପ୍ରାଇସ୍ ରହୁଛି?
ଏହାର 70 ଟଙ୍କା କିଲୋ।
70 ଟଙ୍କା କିଲୋ ରହୁଛି ନା? ଏଇଟା ଡାଇବେଟିସ୍ ମାନଙ୍କ ପାଇଁ ହଉ ନା?
ଆଜ୍ଞା।
ସବୁ ପ୍ରକାର ଚାଉଳ ଆପଣ ରଖିଛନ୍ତି ଏଠି?
ରଖିଛି।
ଆଜ୍ଞା। ପୂଜା ସାମଗ୍ରୀ ମଧ୍ୟ ଆପଣମାନେ ଏଠି ସବୁ କିଛି ପାଇଯିବେ, ଝୁଣାଠୁ ଆରମ୍ଭ କରି ଘିଅ ପର୍ଯ୍ୟନ୍ତ। ସାଙ୍ଗମାନେ, ଦେଖିବେ ଏତେ ସବୁ ଅରିଜିନାଲ ଝୁଣା।
ଏଟା ନେବ 260।
କିଲୋ 260। ଏଇଟା ଅରିଜିନାଲ ତୁଳସୀ ମାଳିଟା ନା? ଦେଖିବା ତ, ଅରିଜିନାଲ ତୁଳସୀ ମାଳି ଏଇଟା। 540 କିଲୋ 80। ବାଡ଼ିଆ?
ବାଡ଼ିଆ।
8 ଟଙ୍କା ତ ବାଡ଼ିଆ ମିଳିବ ଏଠି ଆଉ ନା? କେବେ ତୋଳା ହେଇଛି?
ଆଜି ସକାଳ।
ତ ସାଙ୍ଗମାନେ, ଆପଣମାନେ ଏଠି ରୂପାର ମଧ୍ୟ ବହୁତ କିଛି ଭେରାଇଟି ଆପଣମାନେ ଏଠି ପାଇଯିବେ। ରୂପାର ପାଉଁଜି, କାନଫୁଲ, ଖଡ଼ୁ ସବୁ କିଛି ଆପଣମାନେ ଏଠି ପାଇଯିବେ। ମଉସା, କେମିତି କ'ଣ ପ୍ରାଇସ୍ ଅଛି?
2500 ଟଙ୍କା କେଜି।
କେଜି 2500 ଟଙ୍କା। କଂସାର ଦେଖିବେ ତ ଆପଣମାନେ ଏଠି ଥାଳିଠୁ ଆରମ୍ଭ କରି ବେଲା, ତାଟିଆ ସବୁ କିଛି ଆପଣମାନେ ଏଠି ପାଇଯିବେ। ପିଓର କଂସା ଏଗୁଡ଼ା? ଏଇଟା ପିତ୍ତଳ ନା?
କେତେ ଏଇଗା ଯୋଡ଼ା?
ଏଟା ହାଲକା ଅଛି, ଏଟା ଟିକେ ଓଜନ ଅଛି ଆଉ।
ଏଠି ସବୁ ଜିନିଷ ପାଇଁ ପୂଜା ଜିନିଷ।
ପୂଜା ଜିନିଷ ସବୁ ଆପଣଙ୍କ ପାଖରେ ପାଇଯିବେ ନା?
ଦେଖିବା ତ, ପୂଜାର ସବୁ କିଛି ଆପଣମାନେ ଏଠି ପାଇଯିବେ। ପୂଜାର ସବୁ ଶୁଖୁଆ ରଖିଛନ୍ତି ଆପଣ?
ରଖିଛି ଉଲିଆରି, ଠିକିରି, ଶାଳପତ୍ରୀ, ପଟାଶିଳା, ଚିଙ୍ଗୁଡ଼ି, ସିଏମ୍, କରାଣ୍ଡି ଅଛି, ତେଲ ତାମ୍ପୁଡ଼ି, ଖଟିଆ, ଇଲା।
ସବୁ କିଛି ଶୁଖୁଆ ରଖିଛନ୍ତି ଆଉ ନା? ସବୁ ଦେଶୀ ନା ସମୁଦ୍ରୀ ଅଛି?
ସମୁଦ୍ରୀ ସବୁ।
ସବୁ ସମୁଦ୍ରୀ?
ଗୋଟେ ଦେଶୀ ଅଛି।
ଦେଶୀ କୋଉଟା?
କରାଣ୍ଡି।
ଓ, ସେ ଲାଷ୍ଟଟା ଖାଲି ଦେଶୀ ରହୁଛି ନା? ଏଗୁଡ଼ା ହେଲା ହଂସ ଅଣ୍ଡା ନା? ପିସ୍ 15 ଟଙ୍କା ନା? ଦେଖିପାରୁଥିବେ, ହଂସ ଅଣ୍ଡା ପିସ୍ ରହୁଛି 15 ଟଙ୍କା ଲେଖା।
ଆମ ପାଖରେ ଶାଢ଼ୀ, ଲୁଙ୍ଗି, ଗଞ୍ଜି ଆଉ ଆପଣଙ୍କର ଧୋତି ସବୁ ରକମ ଭେରାଇଟି ଅଛି।
ସବୁ କେତେ ପ୍ରାଇସ୍ରୁ ଷ୍ଟାର୍ଟ ହେଇଯାଉଛି ମଉସା?
ପ୍ରାୟ ଶାଢ଼ୀ ଆଜ୍ଞା 200 ଟଙ୍କା ପାଖରୁ ଆପଣ 1000, 1500, 2000 ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ଅଛି।
ଶାଢ଼ୀ ଅଛି।
ଆମର ଘର ଆଜ୍ଞା ଏଇଠି ବାରିପଦା।
ବାରିପଦା ଘର?
ଆଜ୍ଞା।
ଆଚ୍ଛା।
ଆଉ ଆପଣମାନେ ବି ଏଠି ପାଇପାରିବେ ସବୁ ଆପଣଙ୍କର ଆଦିବାସୀ ଜିନିଷ, ସେଗା ବି ପାଇପାରିବେ।
ଆଚ୍ଛା।
ହଁ, ସବୁ ରକମ ଜିନିଷ ଆମ ପାଖରେ, କାଚା ଶାଢ଼ୀ ସବୁ ରକମ ଅଛି।
ପ୍ରତି ରବିବାର ଆଉ ଗୁରୁବାର ଆସନ୍ତି ଆଉ ନା?
ରବିବାର, ଗୁରୁବାର ଆମକୁ ପ୍ରତ୍ୟେକ ପାଳି ପାଇବେ।
ଏଇଠି ପାଇଯିବେ ନା?
ଆଜ୍ଞା, ଆପଣ ବି ଯଦି ଗୋଟେ ସାମ୍ପୁଲ ବି ଦେଖନ୍ତୁ ଯଦି।
ଗୋଟେ ଦେଖାନ୍ତୁ sample।
ଗୋଟେ ସାମ୍ପୁଲ ଦେଖା। ହଁ, ବଢିଆ ଜିନିଷ ଦେଖୁଛି।
ସାମ୍ପଲ ଗୋଟେ।
ସାମ୍ପୁଲ ବି ଗୋଟେ ଦିଟା ଦେଖନ୍ତୁ। ଏସବୁ ଟାଇପର ଜିନିଷ ଆମ ପାଖରେ ମିଳେ।
ଇଏ ହେଉଛି ଆମର ଯୋଉ ଆଦିବାସୀ ଲୋକଙ୍କର ତାଙ୍କର ଟ୍ରାଡିସନାଲ ଶାଢ଼ୀ।
ହଁ, ଆଦିବାସୀ ଲୋକମାନଙ୍କ ଟ୍ରେଡିସନ।
ଆଜ୍ଞା।
ଏଟା ଶାଢ଼ୀଟା।
ଆଜ୍ଞା।
ଆପଣଙ୍କର
ୟାର କେତେ କଣ ପ୍ରାଇସ୍ ରହୁଛି?
ଏଟା ରହିଛି ଆପଣଙ୍କର 950।
950 ଟଙ୍କା।
ଏଟା ହେଲା ଆପଣଙ୍କର।
କୋଉଠୁ ଆଣନ୍ତି, କୋଉଠି ମଉସା ଏଗୁଡ଼ା ସବୁ?
ଏଗା ସବୁ ଆସେ ବାହାରୁ ଆଜ୍ଞା।
ବାହାରୁ।
ବିଭିନ୍ନ ଜାଗା।
ବହୁତ ଜାଗାରୁ।
କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା।
ଇଏ ହେଉଛି ଆଦିବାସୀ ଲୋକଙ୍କର ଯୋଉ
କାଚା ବୋଲି କହୁଛନ୍ତି।
ଏଟା ସବୁ ପାଟ ଉପରେ ଆସିଛି।
କେତେ ଆସୁଛି ଏଗୁଡ଼ା?
ଇଏ ଆପଣଙ୍କର ଏଇ 1100, 1000, 1100।
1000 1100 ଭିତରେ ଆସୁଛି ଆଉ। ଠିକ୍ ଅଛି। ଆଉ କ'ଣ ନେଇକି ଆସିଛନ୍ତି ବିକ୍ରି କରିବେ ବୋଲି? ଚୁଡ଼ା। କି କି ଚୁଡ଼ା ରଖିଛନ୍ତି ସବୁ?
ଏଟା ନାଲି, ଧଳା।
ଧଳା ନା? ସେପଟେ କଙ୍କଡ଼ା ବି ରଖିଛନ୍ତି?
ହଁ।
କେତେ ଲେଖା କଙ୍କଡ଼ା?
10 ଟଙ୍କା ଭାଗ।
ଭାଗ 10 ଟଙ୍କା ଗୋଟେ, ମାନେ ଗୋଟେ ଜରି 10 ଟଙ୍କା। ଆଚ୍ଛା। ମଉସା, ପାଛିଆ କେମିତି କ'ଣ ରେଟ୍ ଅଛି?
ଆପଣଙ୍କର 60 ଟଙ୍କାରୁ 220 ଟଙ୍କା ଯାଏ।
60 ସବୁ ପାଛିଆ?
60 ଅଛି, 80 ଅଛି, 120 ଅଛି, 220 ଅଛି।
ଆଚ୍ଛା। ତ ଛୋଟିଆ?
160 ଅଛି, ଏଇଟା 40 ଟଙ୍କା।
40 ଟଙ୍କା ଲେଖା। କେତେ କମ୍ ଷ୍ଟାର୍ଟ ହେଉଛି?
କମ୍ ଆପଣଙ୍କର 30 ଟଙ୍କାରୁ।
30 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ନା?
30 ଟଙ୍କାରୁ 220।
ଏ କୁଲା କେମିତି କ'ଣ ରେଟ୍ ଅଛି?
କୁଲା 120ରୁ 160।
120ରୁ 160 ନା? ସାଙ୍ଗମାନେ, ଯଦି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।